କମ୍ପ୍ଲିଟଲି ସିନେମାଟି ରାକ୍ଷୀ ଉପରେ ହିଁ ଅଛି। ଗୋଟେ ଭାଇ ଭଉଣୀର ବଣ୍ଡିଙ୍ଗର କଥାଟି ଅଛି। ଆଉ ସବୁଯାକ ଭଲ ଷ୍ଟୋରିରେ କେହି ନା କେହି ଗୋଟେ ଖଳ ଚରିତ୍ର ଥାଆନ୍ତି, ତ ମୁଁ ସେଇ ଖଳ ଚରିତ୍ରଟି କରିଛି। ବାକି ଷ୍ଟୋରି ଲାଇନ୍ ବହୁତ ବଢ଼ିଆ ଅଛି। ସଞ୍ଜୟ ଭାଇନା ଆମ ଡାଇରେକ୍ଟର ବହୁତ ବଢ଼ିଆ କାମ କରିଛନ୍ତି। ସେ ତ ସବୁବେଳେ ଭଲ କାମ କରନ୍ତି। ଜି ସାର୍ଥକର ଆଉ ଏକ ଅଭିନବ ପ୍ରୟାସ ରାକ୍ଷୀ ଉପରେ ଗୋଟେ। ଏଇଟା ବି ହେଇଥିଲା ପ୍ରଥମ ପାର୍ଟ, ଏଇଟା ତାର ସେକେଣ୍ଡ ପାର୍ଟ। ବହୁତ ଭଲ ଲାଗିଲା କାମ କରିବା ପାଇଁ। ଗୋଟେ ଅଲଗା ପ୍ରକାରର ଚରିତ୍ର, ଅଲଗା ପ୍ରକାରର ଗିମିକ୍ର କଥାଟି, ଗୋଟେ ପବନର କଥାଟି, ତ ଆପଣମାନେ ଦେଖିଲେ ଜାଣିପାରିବେ। ତ ମୋ ଚରିତ୍ରର ନାଁ ହେଇଛି ରୁଦ୍ର। It's a completely fully negative character. ତ ଆଶା କରୁଛି ଇଏ ବି ଗୋଟେ ଅଲଗା ପ୍ରକାରର ଅଭିନୟ ଅଛି, ତ ଭଲ ଲାଗିବ ଆଶା କରୁଛି।
କେଉଁ ଦୃଷ୍ଟିରୁ ଅଲଗା ପ୍ରକାର ସିନେମାଟା? ଆପଣଙ୍କ ପାଇଁ କେଉଁ ଦୃଷ୍ଟିରୁ ଅଲଗା ପ୍ରକାର?
ସିନେମାଟି ଅଲଗା ପ୍ରକାର, ଯେଉଁ ରାକ୍ଷୀର ଯେଉଁ କଥାଟି, ଗୋଟେ ଭାଇ ଭଉଣୀର ବଣ୍ଡିଙ୍ଗ। ଏମିତି ଆଗରୁ ବି ସିନେମା ହେଇଛି, ବଟ୍ ଏ ଷ୍ଟୋରି ଏଇଥିପାଇଁ ଟିକେ ଅଲଗା, ଏଥିରେ ଯେଉଁ ଗିମିକ୍ଟା ଅଛି, ଏଠି ଗୋଟେ ପବନର ଗିମିକ୍ ଅଛି। ତ ସେଇଟା ତ ମୁଁ ରିଭିଲ୍ କରିବା ପାଇଁ ଚାହୁଁନି। 18 ତାରିଖ ଦିନ ଟେଲିକାଷ୍ଟ ହେବ, ଆପଣମାନେ ଦେଖିବେ, ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବ ଜି ସାର୍ଥକରେ। ତ କେଉଁଠି ନା କେଉଁଠି ଗୋଟେ ଜି ସାର୍ଥକ ସବୁବେଳେ ତା'ର ଅଭିନବ ପ୍ରୟାସ ଚଲେଇ ଆସିଛି ଯେ କିଛି କିଛି ନୂଆ ସବଜେକ୍ଟକୁ ନେଇକି ଏକ୍ସପେରିମେଣ୍ଟ କରିବାର କଥାଟି ହଉ, ପ୍ରତୀକ ସାର୍, ତନ୍ମୟ ଭାଇ, ଯିଏକି ଗୋଟେ ବହୁତ ଭଲ ପ୍ରୟାସ କରୁଛନ୍ତି ଯେ ହଁ, କିଛି କିଛି ସବଜେକ୍ଟକୁ ନେଇକି ତାଙ୍କ ଚ୍ୟାନେଲ୍ ମାଧ୍ୟମରେ ବି ହଉ, ଗୋଟେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ। ଏଇଟା ବହୁତ ବଡ଼ କଥା।
Thank you.